ଆପଣଙ୍କର ଏତେ ସାହସ, ଆପଣ ମୋ ଆଗରେ ଏ ଘରର ମାଲିକ ମାଲିକାଣୀକୁ ଏ କଥା କହିପାରୁଛନ୍ତି? ଆପଣ ମୋ ମାଉସୀ, ସେଥିପାଇଁ ମୁଁ ଚୁପ୍ ରହିଗଲି। ଆଉ ଯଦି ଆଉ କାହା ମୋରୁ ଏ ଶବ୍ଦ ମୁଁ ଶୁଣିଥାନ୍ତି ନା, ତାହେଲେ ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେଇଥାନ୍ତି।
ଆଦର୍ଶ, ତୋ ଆଖିରେ ଏମାନଙ୍କ ପାଇଁ ଭଲ ପାଇବା ଅଛି, ସେଥିପାଇଁ ତୁ ଏମିତି କହୁଛୁ।
ବୁଝିବାକୁ ଚେଷ୍ଟା କର ଆଦର୍ଶ।
ତୁ ଜାଣିଛୁ, ଗୌରବ ଆଉ ରିମଝିମ୍ କମ୍ପାନୀ ଆଉ ଏନଜିଓରୁ 20 ଲକ୍ଷ ଟଙ୍କା ଚୋରି କରିଦେଇଛନ୍ତି। ଜଣା ନାହିଁ ଏମାନେ ଆଉ କ'ଣ କ'ଣ ସବୁ ଚୋରି କରିଥିବେ। ସେଇଥିପାଇଁ ମୁଁ ଏମାନଙ୍କୁ ଘରୁ ବାହାରି ଯିବା ପାଇଁ କହିଲି।
ଏତେ ବଡ଼ ବଦନାମ, ସେ ପୁଣି ମୋ ଭାଇ ଭାଉଜଙ୍କ ନାଁରେ। ମୋ ଲକ୍ଷ୍ମୀ ମାତା ଆଉ ବିଷ୍ଣୁ ଭଗବାନଙ୍କ ଭଳି ଦାଦା ଖୁଡ଼ିକୁ ଆପଣ ଏ ଘରୁ ବାହାରି ଯିବା ପାଇଁ କେମିତି କହିପାରୁଛନ୍ତି?
ଆଦର୍ଶ, ଏମାନେ ତୋ ପାଇଁ ଏମିତି କ'ଣ କରିଛନ୍ତି ଯୋଉଥିପାଇଁ ତୁ ଏମାନଙ୍କୁ ଏ ଘରେ ରଖିବା ପାଇଁ ଅଡ଼ି ବସିଛୁ? ଏମାନେ ଏମିତି ତୋ ପାଇଁ କିଏ?
କ'ଣ ଆପଣ ଭୁଲି ଯାଉଛନ୍ତି? ସେମାନେ ମୋ ବାପା ମା। ଯଦି ଆପଣ ତାଙ୍କୁ ଏ ଘରୁ ବାହାର କରିଦେବେ, ତାହେଲେ ସେମାନଙ୍କ ସାଙ୍ଗରେ ମୁଁ ବି ଏ ଘରୁ ବାହାରି ଯାଉଛି। ତାପରେ ଆପଣଙ୍କ ଭଉଣୀ ଏ ଘରକୁ ଆସି ଯେତେବେଳେ ମୋ କଥା ପଚାରିବେ, ସେତେବେଳେ ତାଙ୍କୁ ଆପଣ ଉତ୍ତର ଦେବେ। ଅଛି ଆପଣଙ୍କ ପାଖରେ ସେ ସାହସ?
ଆଦର୍ଶ ବାବାରେ, ତୁ ଆମକୁ ଯିବାକୁ ଦେ। ତୁ ତ ଆମକୁ ଆଗରୁ ଦେଖା କରିବାକୁ ଯାଉଥିଲୁ ନା, ଠିକ ସେମିତି ଆମେ କୋଉଠି ଯାଇ ବାହାରେ ରହିଲେ ତୁ ଆଉ ପଲ୍ଲବୀ ତମେ ଦି ଜଣ ଆମକୁ ଦେଖା କରିବାକୁ ଯିବ। ଆମେ ଯେତେ ଦୂରରେ ରହିଲେ ବି ଆମ ମନରେ ତୋ ପାଇଁ ଥିବା ଭଲ ପାଇବା କେବେ ବି କମିଯିବନି ରେ ବାବା। ତୁ ଆମକୁ ଯିବାକୁ ଦେ।
ଠିକ ଅଛି, ଆଉ ଟିକେ ସମୟ ଅପେକ୍ଷା କର। ମୁଁ ବି ମୋ ଲଗେଜ ବ୍ୟାଗ ମୋ ସାଙ୍ଗରେ ନେଇକି ଆସୁଛି। ମୁଁ ବି ଆପଣମାନଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି।
ହେ ଭଗବାନ, ମୁଁ କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ ହେଇଗଲା ଏବେ? ଆଦର୍ଶ ଯଦି ସତକୁ ସତ ଏ ଘରୁ ଚାଲିଯିବ, ତାହେଲେ ମାୟା ତ ମୋତେ ଜୀବନରେ ଖାଇଯିବ। କ'ଣ କରିବି ଏବେ? ମୋର ପୁରା ପ୍ଲାନ୍ ତ ଗଡ଼ବଡ଼ ହେଇଗଲା।